କଲେଜ ରାଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। 3 ଜଣ ଛାତ୍ରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 3 ଛାତ୍ରଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରିବା ପରେ ସମସ୍ତେ ଗିରଫ 3 ଛାତ୍ର ଯୁକ୍ତ 2 ଦ୍ୱିତୀୟ ବର୍ଷର ବୋଲି ଜଣାପଡ଼ିଛନ୍ତି। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ମାରପିଟ ହୋଇଥିଲା। ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ଆଜି 3 ଛାତ୍ରଙ୍କୁ ଗିରଫ କରାଯାଇଛି। ଗତ 2 ତାରିଖରେ କଲେଜ କ୍ୟାମ୍ପସରେ ଘଟଣା ଘଟିଥିଲା। 3ରୁ 4 ଜଣ ସିନିୟର ଛାତ୍ର ଜଣେ ଜୁନିୟର ଛାତ୍ରକୁ ବିଧା ଗୋଇଠା ଚାପୁଡ଼ା ମାରିବା ପରେ ତଳେ ପକାଇ ମାଡ଼ ମାରିଥିଲେ। ଦୀପକ ସମଲ ଅଧିକ ସୂଚନା ଦେବା ପାଇଁ ଫୋନ। ଦୀପକ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, 3 ଛାତ୍ରକୁ ପୋଲିସ ଗିରଫ କରିଛି। ବଡ଼ କଥା ହେଲା କଲେଜ କର୍ତ୍ତୃପକ୍ଷ କଣ କହୁଛନ୍ତି? କାରଣ ଗତକାଲି କହୁଥିଲେ ତାଙ୍କ ପାଖରେ ଏନେଇ କିଛି ଖବର ନଥିଲା।
ନିଶ୍ଚିତ ଭାବରେ ବିଜେବି କଲେଜରେ ଯେଉଁ ରାଗିଂ ଘଟଣା ସାମ୍ନାକୁ ଆସିଥିଲା, ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ଯୁକ୍ତ 2 ଦ୍ୱିତୀୟ ବର୍ଷର 3 ଜଣ ଛାତ୍ରଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ସମାନ ଢଙ୍ଗରେ ଏ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୂଚନା ମିଳିପାରିନି। ଅର୍ଥାତ୍ ପ୍ରକୃତରେ ଏ ଘଟଣା ପରେ କଲେଜର ଯୋଉ ଆଣ୍ଟି ରାଗିଂ କମିଟି ପକ୍ଷରୁ କଣ ଆକ୍ସନ ନିଆଯାଇଛି ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସ କହିବା କଥା, ଯେଉଁ 3 ଜଣ ଛାତ୍ର ଭିଡିଓରେ ଦେଖାଉଥିଲେ, ପ୍ରକୃତରେ କାରଣ କଣ ଥିଲା? ଏମାନଙ୍କ ପଛରେ କେବଳ ବ୍ୟାପାର ନା ଆଉ କିଛି? ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହଉଛି ଯେ ଯେଉଁ ଛାତ୍ରଙ୍କୁ ମାଡ଼ ମାରିଥିଲେ ତାଙ୍କୁ କ୍ଲାସରୁମରୁ ଡାକି ଆଣି ମାଡ଼ ମାରିଥିବା ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ପୋଲିସ ମଧ୍ୟ ସେ ଦିଗରେ ପଚରାଉଚରା କରୁଛି। ଅନ୍ୟପଟେ ଯେଉଁମାନେ ଥିଲେ କଲେଜର ଷ୍ଟାଫ, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି ଏବଂ କଲେଜ କର୍ତ୍ତୃପକ୍ଷକୁ ମଧ୍ୟ କୋଉଠି ନା କୋଉଠି ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ପୁରା ଘଟଣା କଣ ଥିଲା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିଯିବ ଯେ ଏ ଘଟଣାକୁ ନେଇ ପ୍ରକୃତ କାରଣ କଣ ଥିଲା ଏବଂ ଏଇ 3 ଜଣଙ୍କ ବ୍ୟତୀତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ତାକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ଯେଉଁଭଳି ଭାବରେ ବାରମ୍ବାର ରାଗିଂ ଘଟଣା ଘଟୁଛି, ଆଣ୍ଟି ରାଗିଂ କମିଟି ରହିଛନ୍ତି ସବୁଠି ଆମେ କହିବା ଦୀପକ, କିନ୍ତୁ ତା ସତ୍ତ୍ୱେ ବି ଏଭଳି ରାଗିଂ ଘଟଣା ସାମ୍ନାକୁ ଆସୁଛି। ଏନେଇ ପୋଲିସ କଣ କହୁଛି? କିଭଳି କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଏଇ ରାଗିଂ ବନ୍ଦ ହେବ? କାରଣ କଲେଜ କର୍ତ୍ତୃପକ୍ଷ ଯୋଉଠି କିଛି କହିବାକୁ ଚାହୁଁନାହାନ୍ତି, ସେଠି କଣ କରାଯାଇପାରେ ପୋଲିସ କହୁଛି?
ନିହାତି ଭାବରେ ଯେତେବେଳେ ଏଭଳି ଘଟଣା ବିଜେବି କଲେଜରୁ ବାରମ୍ବାର ସାମ୍ନାକୁ ଆସୁଛି, ତେଣୁ ଯେତେବେଳେ ପୋଲିସ ଆକ୍ସନ ନେବ ହୁଏତ ପିଲାମାନଙ୍କ ମନରେ ଗୋଟେ ଭୟ ରହିବ ଏବଂ ଯୋଉମାନେ ଏଭଳି କାମ କରୁଛନ୍ତି କିମ୍ବା ରାଗିଂ କରୁଛନ୍ତି କିମ୍ବା କଲେଜ କ୍ୟାମ୍ପସରେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ମଧ୍ୟ ଭୟ ରହିବ। ତେଣୁ ଯୋଉମାନେ ଅଭିଭାବକ ଥିଲେ ସେମାନେ ମଧ୍ୟ ଗତକାଲି ପୋଲିସକୁ ଦେଖା କରିଥିଲେ ଏବଂ ବିଶେଷ କରି ଯୋଉମାନଙ୍କର ପିଲା ସେଠି ପାଠ ପଢୁଛନ୍ତି ସେମାନଙ୍କର ପରିବାର କହିବା କଥା, ଯଦି ଏଭଳି ଢଙ୍ଗରେ ପିଲାମାନଙ୍କୁ ମାଡ଼ ମରାଯାଏ ତେଣୁ କୋଉଠି ନା କୋଉଠି ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କ ପାଠରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେଣୁ ପୋଲିସ ତ ଏବେ ଆକ୍ସନ ନେବା ଆରମ୍ଭ କରୁଛି, କିନ୍ତୁ ଅପେକ୍ଷା ରହିଛି କଲେଜ କର୍ତ୍ତୃପକ୍ଷ କଣ ଆକ୍ସନ ନେଉଛନ୍ତି କିମ୍ବା କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ପିଲାଙ୍କ ବିରୁଦ୍ଧରେ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ଦେଖିବାର କଥା।
ଅନ୍ୟପଟେ ଦୀପକ, ଆପଣ ଦେଖନ୍ତୁ, ଗିରଫ ଯୋଉ 3 ଜଣ ଛାତ୍ର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର, ତ ସେମାନେ ବି କହିବାକୁ ଗଲେ ସେମାନଙ୍କର ବି ଏତେ ଏଜ ହେଇନାହିଁ, କିନ୍ତୁ ଯୋଉଭଳି ଭାବରେ ରାଗିଂ ଘଟଣା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଦୃଢ କାର୍ଯ୍ୟାନୁଷ୍ଠାନ। କାରଣ ଜୁନିୟର ମାନଙ୍କ ଉପରେ ଏଭଳି ସିନିୟର ମାନେ, ଯୋଉମାନେ କି ନିଜେ ମଧ୍ୟ ଏତେ ସିନିୟର ହେଇନାହାନ୍ତି କହିବା।
ନିହାତି ଭାବରେ ଯୋଉ ଦୁଇର ପିଲାମାନେ ଯୋଉମାନେ ମାଡ଼ ମାରିଥିଲେ, ତେଣୁ ଏଭଳି ବୟସରେ ପିଲାମାନେ ପାଠ ପଢିବା, ଯଦି କଲେଜ କ୍ୟାମ୍ପସରେ ଏଭଳି ମାଡ଼ ଗଣ୍ଡଗୋଳ କରିବେ କିମ୍ବା ରାଗିଂ କରିବେ, ତେଣୁ ଅନ୍ୟ ପିଲାମାନଙ୍କ ଭୟର ବାତାବରଣ ସୃଷ୍ଟି ହଉଛି। ଏଭଳି ଘଟଣାରେ କଲେଜର ମୁଖ୍ୟ ଭୂମିକା ରହୁଛି ଯେ ଏଇଭଳି ଭାବରେ ଯୋଉ ପିଲାମାନେ କାମ କରୁଛନ୍ତି କିମ୍ବା ଗଣ୍ଡଗୋଳ କରୁଛନ୍ତି ସେମାନଙ୍କ ପ୍ରତି କଣ କଲେଜ ପକ୍ଷରୁ ଆକ୍ସନ ନିଆଯାଉଛି ତାହା ମଧ୍ୟ ଦେଖିବାର କଥା ରହିଛି। କିନ୍ତୁ କଥା ହଉଛି ଯୋଉ ପିଲାମାନେ କଲେଜରେ ପାଠ ପଢିବା ପାଇଁ ଆସୁଛନ୍ତି, ଯଦି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବ ତ କୋଉଠି ନା କୋଉଠି ବିଜେବି କଲେଜରେ ପିଲା ପାଠ ପଢିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରିବେ। ତେଣୁ ଏବେ ଯେହେତୁ 3 ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ କଲେଜ କର୍ତ୍ତୃପକ୍ଷ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।